ଶୀତ ଦିନରେ ଫ୍ରେଶ୍ ପାଳଙ୍ଗକୁ ନେଇ ପାଳଙ୍ଗ ସୋୟାବିନ୍ ତରକାରୀ ଆଜି ପ୍ରସ୍ତୁତ କରିବି। ନମସ୍କାର, ଆପଣ ସମସ୍ତଙ୍କ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଏବେ ରେସିପି ପ୍ରସ୍ତୁତ କରିବା। ମୁଁ ଏଇ ରେସିପି ପାଇଁ ଗୋଟେ କପ୍ ସୋୟାବିନ୍ ବଡ଼ି ନେଇଛି, ଓଜନରେ 250 ଗ୍ରାମ ହେବ। ସୋୟାବିନ୍ ବଡ଼ିକୁ ଏକ ବାଉଲରେ ଦେଇଦେବା। ଗରମ ପାଣିରେ ତାକୁ ଭିଜାଇ ନେବା। ଲୁଣ ଦେଇଦେବା, ସୋୟାବିନରେ ଲୁଣ ମିଶିଯିବ ଆଉ ଟେଷ୍ଟ ମଧ୍ୟ ଭଲ ହେବ। ଏକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା। ମୁଁ 250 ଗ୍ରାମ ଫ୍ରେଶ୍ ପାଳଙ୍ଗ ନେଇଛି, ତାକୁ ଧୋଇ ସଫା କରିଦେଇଛି। ଗରମ ପାଣିରେ ଏଇ ପାଳଙ୍ଗକୁ 3ରୁ 4 ମିନିଟ୍ ଭିଜାଇ ରଖିବା। ପାଳଙ୍ଗ ସାଥିରେ ମୁଁ 1/4 ଧନିଆ ପତ୍ର ଆଉ 2ଟି କଞ୍ଚା ଲଙ୍କା ଦେଇଛି। ଏସବୁକୁ ଗୋଳାଇ ନେବା। 4 ମିନିଟ୍ ପରେ ଛାଙ୍କି ତାକୁ ଥଣ୍ଡା ପାଣିରେ ଭିଜାଇ ଦେବା। ଥଣ୍ଡା ପାଣିରେ ପାଳଙ୍ଗକୁ ଭିଜାଇଲେ ପାଳଙ୍ଗର କଲର୍ ଠିକ୍ ରହିଥାଏ। ପାଳଙ୍ଗ ଶାଗରେ ଫାଇବର, ଆଇରନ୍, କ୍ୟାଲସିୟମ୍ ଭରପୁର ରହିଛି, ଭିଟାମିନ୍ ସି ରହିଛି। ସୋୟାବିନ୍ ବଡ଼ିରେ ପ୍ରୋଟିନ୍ ଭରପୁର ରହିଛି। ପାଳଙ୍ଗକୁ ଥଣ୍ଡା ପାଣିରୁ ବାହାର କରି ଚିପୁଡ଼ି ତାର ପାଣି ବାହାର କରିଦେବା। ମିକ୍ସଚର୍ ଜାର୍ରେ ଦେଇ ତାର ଏକ ପେଷ୍ଟ ତିଆରି କରି ରଖିବା। ଭିଜାଇ ରଖିଥିବା ସୋୟାବିନ୍ ଆମର ଭିଜି ଯାଇଛି, ତାକୁ ଚିପୁଡ଼ି ତାର ପାଣି ବାହାର କରିଦେବା। ତାପରେ ଆମେ ସୋୟାବିନ୍କୁ ଭାଜିବା ପାଇଁ ଗ୍ୟାସରେ ଏକ ପ୍ୟାନ୍ ବସାଇବା। ମିଡ଼ିୟମ୍ ଆଞ୍ଚରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଭିଜାଇ ରଖିଥିବା ସୋୟାବିନ୍କୁ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇ ସୋୟାବିନ୍କୁ ଭଲ ଭାବେ ଭାଜି ନେବା। ଏବେ ତା'ର ତରକାରୀ ପ୍ରସ୍ତୁତ କରିବା। ଗ୍ୟାସରେ ପ୍ୟାନ୍ ବସାଇ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜକୁ ଭାଜିବା। ପିଆଜ ନାଲି ହେଇ ଭାଜି ହେଇ ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଗୋଟେ ବିଲାତିର ପେଷ୍ଟ ଦେବା, ଦେଇ ମସଲା ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଟା ଧନିଆ ପତ୍ର 1 ଚାମଚ ଦେଇ ମସଲାକୁ ଗୋଳାଇବା। ମୁଁ 1 ଚାମଚ ଦହିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇ ଗୋଳାଇ ରଖିଥିଲି, ତାର ପେଷ୍ଟକୁ ଦେଇଦେବା। ତାପରେ ବାଟିକି ରଖିଥିବା ପାଳଙ୍ଗ ବଟାକୁ ଦେଇଦେବା। ଦହି ଏଇ ମିଶ୍ରଣରେ ଦେଲେ ପାଳଙ୍ଗ ଆଉ ସୋୟାବିନ୍ ମଧ୍ୟରେ ବାଲାନ୍ସ ରଖିଥାଏ ଟେଷ୍ଟ ଆଉ ଫ୍ଲେଭରରେ। ଆମର ପାଳଙ୍ଗ ମସଲା ଭାଜି ହେଇଯାଇଛି। ତାପରେ ଭାଜିକି ରଖିଥିବା ସୋୟାବିନ୍ ବଡ଼ିକି ଦେଇ ଗୋଳାଇ ନେବା। ମସଲାରେ ଭଲ ଭାବେ ସୋୟାବିନ୍ ବଡ଼ି ଆଉ ପାଳଙ୍ଗକୁ ମିଶାଇ ନେବା। ତାର ଗ୍ରେଭି ପାଇଁ ମୁଁ 1 କପ୍ ଗରମ ପାଣି ଦେଇଛି। ମସଲା ତରକାରୀରେ ଗରମ ପାଣି ଦେଲେ ତାର ସ୍ୱାଦ ଅଧିକ ବଢ଼ିଥାଏ। ତାପରେ 5ରୁ 6 ମିନିଟ୍ ଏକ ଢାଙ୍କୁଣୀ ଢାଙ୍କି ନେଇଥିଲି। ଢାଙ୍କୁଣୀ ବାହାର କରିକି ଆମର ସୋୟାବିନ୍ ପାଳଙ୍ଗ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଗରମ ମସଲା ଆଉ ମେଥି ପତ୍ରର ଗୁଣ୍ଡ ଦେଇଦେବା। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଳଙ୍ଗ ସୋୟାବିନ୍ ତରକାରୀ ଆମର ପ୍ରସ୍ତୁତ ହୋଇଯାଇଛି। ପ୍ଲେଟ୍କୁ ବାଢ଼ିଦେବା। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ମୋର ସାକ୍ଷାତ ହେବ। ଧନ୍ୟବାଦ।